ଚେପକରେ ଇତିହାସ ରଚି ପ୍ରଥମ ଥର ପାଇଁ ମ୍ୟାଚ୍ ଜିତିଲା ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2025ର 43ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 19.5 ଓଭରରେ 154 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଚେନ୍ନାଇ ପକ୍ଷରୁ ବ୍ରେଭିସ୍ 25 ବଲ ଖେଳି ଚାରୋଟି ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ 42 ରନ୍ କରିଥିବା ବେଳେ ଆୟୁଷ ମାତ୍ରେ 19 ବଲ ଖେଳି ଛଅଟି ଚୌକା ସାହାଯ୍ୟରେ 30 ରନ୍ କରିଥିଲେ ଏବଂ ଦୀପକ ହୁଡା 21 ବଲ ଖେଳି 22 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 17 ବଲ ଖେଳି 21 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ହର୍ଷଲ ପଟେଲ ଚାରୋଟି ୱିକେଟ୍ ନେଇଥିବା ବେଳେ ଜୟଦେବ ଉନାଦକାଟ ଏବଂ ପ୍ୟାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ହାଇଦ୍ରାବାଦ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.4 ଓଭରରେ 5 ୱିକେଟ୍ ହରାଇ 155 ରନ୍ କରି ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଇଶାନ କିଶାନ 34 ବଲ ଖେଳି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 44 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 16 ବଲ ଖେଳି ଚାରୋଟି ଚୌକା ସାହାଯ୍ୟରେ 19 ରନ୍ କରିଥିଲେ ଏବଂ ଅନିକେତ ବର୍ମା 19 ବଲ ଖେଳି 19 ରନ୍ କରିଥିବା ବେଳେ କାମିନ୍ଦୁ ମେଣ୍ଡିସ୍ 22 ବଲ ଖେଳି ତିନୋଟି ଚୌକା ସାହାଯ୍ୟରେ 32 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ନୀତିଶ କୁମାର ରେଡ୍ଡି 13 ବଲ ଖେଳି 19 ରନ୍ କରିଥିଲେ।